ନମସ୍କାର ଦର୍ଶକ ବନ୍ଧୁ, ଚଳିତ ଏସିଆ କପ୍ରେ ସିରାଜଙ୍କ ଘାତକ ବୋଲିଂ ବଳରେ ଶ୍ରୀଲଙ୍କାକୁ 10 ୱିକେଟରେ ହରାଇ ଚାମ୍ପିୟନ ହୋଇଛି ଭାରତ। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚଳିତ ଏସିଆ କପ୍ରେ ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଶ୍ରୀଲଙ୍କା। ଭାରତର ଘାତକ ବୋଲିଂ ଆଗରେ ଶ୍ରୀଲଙ୍କା ମାତ୍ର 50 ରନ୍ କରିବାକୁ ସକ୍ଷମ ହୋଇଥିଲା। ପ୍ରଥମ ଓଭରରେ ଜସପ୍ରୀତ ବୁମରା କୁଶଲ ପେରେରାଙ୍କ ୱିକେଟ୍ ନେଇଥିଲା। ଏହାପରେ ଚତୁର୍ଥ ଓଭରରେ ମହମ୍ମଦ ସିରାଜ ଛଅଟି ବଲ୍ ପକାଇ ଚାରୋଟି ୱିକେଟ୍ ନେଇଥିଲା। ଶେଷରେ ମାତ୍ର 15 ଓଭର 2 ବଲ୍ ଖେଳି 10 ୱିକେଟ୍ ହରାଇ 50 ରନ୍ କରିଥିଲା ଶ୍ରୀଲଙ୍କା। ମହମ୍ମଦ ସିରାଜ 7 ଓଭରରେ 21 ରନ୍ ଦେଇ ଛଅଟି ୱିକେଟ୍, ପାଣ୍ଡିଆ 2 ଓଭର ଦୁଇଟି ବଲ୍ରେ 3 ରନ୍ ଦେଇ ତିନୋଟି ୱିକେଟ୍ ହାସଲ କରିଥିଲେ ଏବଂ ବୁମରା ଗୋଟିଏ ୱିକେଟ୍ ନେଇଥିଲେ। ଶ୍ରୀଲଙ୍କା ପକ୍ଷରୁ କୁଶଲ ମେଣ୍ଡିସ୍ 17 ରନ୍ ଏବଂ ଦୁଶନ ହେମନ୍ତ 13 ରନ୍ କରିଥିଲେ। ତାଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ ଏବଂ ମୋଟ ପାଞ୍ଚ ଜଣ ଖେଳାଳି ଖାତା ଖୋଲିବା ପୂର୍ବରୁ ହିଁ ପାଭିଲିୟନ ଫେରିଥିଲେ। ଏହାପରେ ଭାରତୀୟ ଦଳ ବ୍ୟାଟିଂ କରିଥିଲେ। ଭାରତ ପକ୍ଷରୁ ଶୁଭମନ ଗିଲ୍ ଏବଂ ଇଶାନ କିଷାନ ବ୍ୟାଟିଂ ପାଇଁ ଆସିଥିଲେ। ଶୁଭମନ ଗିଲ୍ 19 ବଲରେ 27 ରନ୍ ଏବଂ ଇଶାନ କିଷାନ 18 ବଲରେ 23 ରନ୍ କରି ମାତ୍ର 6 ଓଭର ଗୋଟିଏ ବଲ୍ ଖେଳି ବିଜୟ ହାସଲ କରିଛି ଭାରତ। ଏହି ବିଜୟ ପରେ ଅଷ୍ଟମ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି ଭାରତ।